ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ହୁ ହୁ ହୋଇ ବଢ଼ୁଛି ଆଉ ବାଲେଶ୍ୱର ଜିଲ୍ଲାର ଚାରୋଟି ପ୍ରମୁଖ ବ୍ଲକରେ ବନ୍ୟା ଆଶଙ୍କା ଦେଖାଦେଇଛି। ସୁବର୍ଣ୍ଣରେଖାରେ ବନ୍ୟା ପାଣି ଆସିବା ସଂକେତ ମିଳିବା ପରେ ବାଲେଶ୍ୱରର ଚାରୋଟି ପ୍ରମୁଖ ବ୍ଲକ ସମ୍ପୂର୍ଣ୍ଣ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ଏହି ବ୍ଲକଗୁଡ଼ିକ ହେଉଛି ଜଳେଶ୍ୱର, ବାଲିଆପାଳ, ଭୋଗରାଇ ଏବଂ ବସ୍ତା ବ୍ଲକ। ଏହି ଚାରୋଟି ବ୍ଲକର ଶତାଧିକ ତଳିଆ ଗାଁ ଏବେ ବନ୍ୟା ପାଣିରେ ବୁଡ଼ିଯିବା ଭୟରେ ଲୋକେ ଆତଙ୍କିତ ଅଛନ୍ତି। ଉପରମୁଣ୍ଡରୁ ବନ୍ୟା ଜଳ ଖଲାସ ହେବା ପରେ ଏସବୁ ଅଞ୍ଚଳରେ ପରିସ୍ଥିତି ଜଟିଳ ହୋଇପାରେ। ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀକୁ ହାଇ ଆଲର୍ଟରେ ରଖାଯାଇଛି। ସେପଟେ ଜଳସମ୍ପଦ ବିଭାଗ ନଦୀବନ୍ଧଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖିଛି। ଭୋଗରାଇ ଆଉ ବାଲିଆପାଳ ଏହି ଦୁଇଟି ଉପକୂଳବର୍ତ୍ତୀ ବ୍ଲକର ସବୁଠାରୁ ଅଧିକ କ୍ଷତି ହେବାର ଆଶଙ୍କା ରହିଛି। ନଦୀର ନିମ୍ନ ଭାଗରେ ଥିବାରୁ ଭୋଗରାଇର ପ୍ରାୟ 50ରୁ ଅଧିକ ଗାଁ ଏବଂ ବାଲିଆପାଳର 40ରୁ ଅଧିକ ଗାଁ ପ୍ରଭାବିତ ହେବାର ଆଶଙ୍କା ରହିଛି। ଚାଷୀମାନଙ୍କର ଶହ ଶହ ହେକ୍ଟର ଜମିର ଖରିଫ ଧାନ ଫସଲ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇ ନଷ୍ଟ ହେବାକୁ ବସିଛି। ଝାଡ଼ଖଣ୍ଡରୁ ଆସୁଥିବା ବନ୍ୟା ଜଳ ଯୋଗୁଁ ଜଳେଶ୍ୱର ବ୍ଲକର ପ୍ରାୟ 30ଟି ଗାଁ ସହିତ ଜଳେଶ୍ୱର ପୌରାଞ୍ଚଳର 8ଟି ୱାର୍ଡ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ମୁଖ୍ୟ ରାସ୍ତା ଉପରେ 2ରୁ 3 ଫୁଟର ବନ୍ୟା ପାଣି ଚାଲୁଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ବିପଦ ସଂକେତ ଉପରେ ବୈତରଣୀ ଆଉ ସାଳନ୍ଦୀର ଜଳସ୍ତର। ଆଖୁଆପଦାଠାରେ ବିପଦ ସଂକେତ ରହିଛି 18.33 ମିଟର, ଏବେ 18.65 ମିଟର ଉପରେ ରହିଛି ଜଳସ୍ତର। ସାଳନ୍ଦୀ ଜଳସ୍ତର ବିପଦ ସଂକେତ ଉପରେ ରହିଛି। ରାଜଘାଟଠାରେ ବିପଦ ସଂକେତ 17 ଫୁଟ ରହିଛି, ଏବେ 17.10 ଫୁଟ ଉପରେ ପ୍ରବାହିତ ହେଉଛି ଜଳସ୍ତର। ଉଭୟ ନଦୀ ଶାଖା ନଦୀର ପ୍ରଭାବରେ ବରୀ ଆଉ ଦଶରଥପୁର ବ୍ଲକର ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ବ୍ରାହ୍ମଣୀ ଏବଂ ଖରସ୍ରୋତା ପ୍ରଭାବରେ ବରୀ ବ୍ଲକର ପ୍ରାୟ ସମସ୍ତ ପଞ୍ଚାୟତ ପ୍ରଭାବିତ ହୋଇଥିବା ବେଳେ ଶତାଧିକ ଗାଁରେ ବନ୍ୟାର ପ୍ରକୋପ। ସେହିପରି ଦଶରଥପୁର ବ୍ଲକରେ 20 ପଞ୍ଚାୟତର 70ରୁ ଅଧିକ ଗାଁ ପାଣି ଘେରରେ ରହିଛି। ଘାଇ ମୁହଁ ଦେଇ ପାଣିର ପ୍ରଖର ସ୍ରୋତ ଗାଁ ଗଣ୍ଡାରେ ପ୍ରବେଶ କରିଛି। ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇ ରହିଛି। ଫଳରେ ଧାନ ଓ ପନିପରିବା ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଫୁଲୁଛି ସୁବର୍ଣ୍ଣରେଖା। ଚାଇବାସାରେ 24 ଘଣ୍ଟାରେ 203 ମିଲିମିଟର ବର୍ଷା ହୋଇଛି। ଜିଲ୍ଲାର ସବୁଠୁ ବଡ଼ ପଞ୍ଚୁଆ ଡ୍ୟାମ୍ ଉଛୁଳିଛି। ଅନେକ ସ୍ଥାନରେ ପୋଲ ଉପରେ ପାଣି ପ୍ରବାହିତ ହେଉଛି। ଚାଇବାସାରେ ମୂଷଳଧାରାରେ ବର୍ଷା ଜାରି ରହିଛି। ବଦଳିଛି ସ୍ଥିତି। ଲଗାଣ ବର୍ଷାରେ ଉଛୁଳିଲା ହିରଣୀ ଜଳପ୍ରପାତ। 121 ଫୁଟ ଉଚ୍ଚରୁ ତଳକୁ ଖସୁଛି ପ୍ରଖର ଜଳଧାରା। ସିମଡେଗାରେ 3 ଦିନ ହେଲାଣି ଲଗାଣ ବର୍ଷା ହେଉଛି। ବିଭିନ୍ନ ନଦୀ ଆଉ ନାଳରେ ବଢ଼ିଛି ଜଳସ୍ତର। ବିଭିନ୍ନ ସ୍ଥାନରେ ପୋଲ ଉପରେ ବହୁଛି ପାଣି। ତିହିଡ଼ି ବ୍ଲକ ତଳ ଗୋପବିନ୍ଧା ପଞ୍ଚାୟତ ମାତଗଜପୁର ଗାଁ ନିକଟ ନାଳିଆ ନଦୀରେ 30 ଫୁଟର ଘାଇ ସୃଷ୍ଟି ହୋଇଛି। ରାଜୁଆଳି ତଳ ଗୋପବିନ୍ଧା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ହଟନଗର, ଖଟୁଆସାହି, ଜେନାସାହି, ମାତଗଜପୁର ଗାଁରେ ବନ୍ୟା ଜଳ ପଶିଛି। ଜଳସେଚନ ବିଭାଗ ତରଫରୁ ଘଟଣାସ୍ଥଳରେ ବାଲି ବସ୍ତା ଦେବା ପାଇଁ ଚେଷ୍ଟା କରାଯାଉଥିଲେ ବି ବନ୍ୟା ଜଳ ପ୍ରଖର ସ୍ରୋତ ଥିବାରୁ ଏହା ସମ୍ଭବ ହୋଇପାରୁନାହିଁ। ବନ୍ୟା ପାଣିରୁ ଭାସି ଯାଉଥିବା ସେବାୟତକୁ ଉଦ୍ଧାର କରାଯାଇଛି। ଆଖଣ୍ଡଳମଣିଙ୍କ ସେବାୟତ ବାବୁଲି ପାଢ଼ୀ ଭାସି ଯାଇଥିଲେ। ଭଦ୍ରକ ଜିଲ୍ଲା ଆରଡ଼ି ନିକଟ ମୂଷା ଗୁସରା ରାସ୍ତାର ଦୃଶ୍ୟ। ରାସ୍ତା ପାର ହେବା ସମୟରେ ଭାସି ଯାଇଥିଲେ ବାବୁଲି ପାଢ଼ୀ। ଅଗ୍ନିଶମ, ଓଡ୍ରାଫ ଆଉ ପୋଲିସ ତୁରନ୍ତ ତାଙ୍କୁ ଉଦ୍ଧାର କରିଛି। ରେସ୍କ୍ୟୁ ଟିମ୍ ସହିତ ଖୋଜାଖୋଜି କରିଥିଲେ ସ୍ଥାନୀୟ ଲୋକେ। ଘଣ୍ଟାଏ ପରେ ବହୁ କଷ୍ଟରେ ଉଦ୍ଧାର ହୋଇଥିଲେ ବାବୁଲି ପାଢ଼ୀ। ରାସ୍ତା ପାର ହେଉଥିବା ସମୟରେ ଆଖଣ୍ଡଳମଣିଙ୍କର ସେବାୟତ ବାବୁଲି ପାଢ଼ୀ ବନ୍ୟା ସ୍ରୋତରେ ଭାସିଯାଇ ନିଖୋଜ ହୋଇଯାଇଥିଲେ। ସେବାୟତଙ୍କୁ ଉଦ୍ଧାର କରିବାକୁ ଲୋକେ ତୁରନ୍ତ ଅଗ୍ନିଶମ, ଓଡ୍ରାଫ ଏବଂ ପୋଲିସକୁ ଖବର ଦେଇଥିଲେ ମଧ୍ୟ କେହି ଆସିନଥିଲେ। ତେବେ ସ୍ଥାନୀୟ ଲୋକେ ପ୍ରାୟ ଘଣ୍ଟାଏରୁ ଉର୍ଦ୍ଧ୍ୱ ସମୟ ଧରି ଖୋଜାଖୋଜି କରିବା ପରେ ବହୁ କଷ୍ଟରେ ବାବୁଲିଙ୍କୁ ସୁରକ୍ଷିତ ଭାବରେ ପାଣିରୁ ଉଦ୍ଧାର କରିଥିଲେ। ଭଦ୍ରକ ବନ୍ୟାର 20 ଦିନ ପରେ ମଧ୍ୟ ସ୍ଥିତି ଗମ୍ଭୀର ରହିଛି। ବନ୍ୟା ସ୍ଥିତି ପାଇଁ ଆଜି ରାଜ୍ୟର ବିଭିନ୍ନ ଅଞ୍ଚଳରେ ସ୍କୁଲ ଛୁଟି ଘୋଷଣା କରିଛନ୍ତି ସରକାର। ଭଦ୍ରକର 6ଟି ବ୍ଲକ, ଯାଜପୁରର 4ଟି ବ୍ଲକ ଆଉ ସୁନ୍ଦରଗଡ଼ରେ ସବୁ ସ୍କୁଲ ଛୁଟି ଘୋଷଣା କରିଛି ପ୍ରଶାସନ। ରାଜ୍ୟରେ ପ୍ରବଳ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ସରକାର ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଛାତ୍ରଛାତ୍ରୀମାନଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ଆଜି ରାଜ୍ୟର ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ଭଦ୍ରକ ଜିଲ୍ଲାର ବନ୍ୟା ସ୍ଥିତି ଜଟିଳ ହେଉଥିବାରୁ ପ୍ରଶାସନ ପକ୍ଷରୁ ସବୁଠାରୁ ଅଧିକ ପ୍ରଭାବିତ 6ଟି ବ୍ଲକରେ ଥିବା ସମସ୍ତ ସ୍କୁଲକୁ ଆଜି ପାଇଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାଜପୁର ଜିଲ୍ଲାରେ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲାର 4ଟି ବ୍ଲକରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷାର ପ୍ରକୋପ ଅଧିକ ଥିବାରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସୁନ୍ଦରଗଡ଼ର ସମସ୍ତ ସରକାରୀ ବେସରକାରୀ ସ୍କୁଲକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି।
ସୁପ୍ରିମକୋର୍ଟ।
କୋର୍ଟଙ୍କ ବଡ଼ ନିଷ୍ପତ୍ତି, ବଦଳିବନି ମୃତ୍ୟୁଦଣ୍ଡ ପ୍ରକ୍ରିୟା। ବରିଷ୍ଠ ଓକିଲ ଋଷି ମାଲହୋତ୍ରାଙ୍କ ଆବେଦନ ଖାରଜ। କୋର୍ଟ କହିଲେ, ସାମ୍ବିଧାନିକ ବୈଧତାକୁ ପୁନର୍ବିଚାର କରିବାକୁ ବଡ଼ ଖଣ୍ଡପୀଠକୁ ପଠାଯିବନି ମାମଲା। ବିଷାକ୍ତ ଇଞ୍ଜେକ୍ସନକୁ ଭରସାଯୋଗ୍ୟ ନୁହେଁ କହିଲେ ଖଣ୍ଡପୀଠ। ବୈଜ୍ଞାନିକ ତଥ୍ୟ ମିଳିଲେ ପୁନର୍ବିଚାର କରିବାକୁ ପରାମର୍ଶ। ବ୍ରାହ୍ମଣୀ, ବୈତରଣୀ ଓ ସାଳନ୍ଦୀରେ ଖସୁନି ପାଣି। କେନ୍ଦ୍ରାପଡ଼ା ଓ ଭଦ୍ରକରେ ବନ୍ୟା ସ୍ଥିତି ଏବେ ବି ଗମ୍ଭୀର। ଧାମନଗର ବାଲିପାଟଣା ଗାଁରେ ତାଳଗଛକୁ ଧରି 5 ଦିନ ପାଣିରେ ରହିଲେ ଯୁବକ, ଉଦ୍ଧାର କଲା ଓଡ୍ରାଫ୍। ପଟ୍ଟାମୁଣ୍ଡାଇରେ ହୃଦଘାତର ଶିକାର ମହିଳାଙ୍କୁ ବନ୍ୟା ଘେରରୁ ଉଦ୍ଧାର କରି ନିଆଗଲା ହସ୍ପିଟାଲ। ବନ୍ୟା ବିପନ୍ନଙ୍କ ପାଇଁ 1000 କୋଟିର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଯାଜପୁର ଓ ଭଦ୍ରକ ଜିଲ୍ଲାର ବନ୍ୟା ପରିସ୍ଥିତି ଅନୁଧ୍ୟାନ ପରେ ସିଏମ୍ଙ୍କ ବଡ଼ ଘୋଷଣା। 6ଟି ଜିଲ୍ଲାରେ 9,40,000ରୁ ଅଧିକ ଲୋକ ପ୍ରଭାବିତ, 3,70,000ରୁ ଅଧିକ ଲୋକ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ଭାରତୀୟ ନିର୍ବାଚନ ବ୍ୟବସ୍ଥାର ପ୍ରଶଂସା କଲେ ଆମେରିକା ରାଷ୍ଟ୍ରପତି। କହିଲେ, 64 କୋଟି ଭୋଟର ଥିବା ଦେଶରେ ଯଦି ଫଟୋ ଆଇଡି ବାଧ୍ୟତାମୂଳକ, ତେବେ ଆମର କାହିଁକି ନୁହେଁ? ଭାରତୀୟ ଭୋଟିଂ ପ୍ରଣାଳୀ ଫଲୋ କରିବାକୁ ଦାବି। ବିନା ଆଇଡିରେ ୟୁଏସ୍ଏରେ କିପରି ଭୋଟିଂ ହେଉଛି ବୋଲି ପ୍ରଶ୍ନ କରିଥିଲେ ଇସିଆଇ। ଆଦିଆଲା ଜେଲ୍ରେ ବନ୍ଦୀ ଜୀବନ କାଟୁଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗୁରୁତର ଅସୁସ୍ଥ। ଇମ୍ରାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପରିବାର ଲୋକ ଚିନ୍ତା ପ୍ରକଟ କରିଥିଲେ। ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ନେଇ ଅଭିଯୋଗ ହେବା ପରେ ପାକିସ୍ତାନ ସୁପ୍ରିମକୋର୍ଟ ତାଙ୍କୁ ତୁରନ୍ତ ଇସଲାମାବାଦର ସିଫା ଇଣ୍ଟରନ୍ୟାସନାଲ ହସ୍ପିଟାଲକୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଚିକିତ୍ସାର ସମସ୍ତ ଖର୍ଚ୍ଚ ଇମ୍ରାନ ଖାନ ନିଜେ ବହନ କରିବେ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଓଡ଼ିଶାରେ ସବୁବେଳେ ଟ୍ରେନ୍ ଲେଟ୍। ଷ୍ଟେସନକୁ ଟ୍ରେନ୍ ଆସିବା ଏବଂ ଛାଡ଼ିବା ସମୟ ବିଳମ୍ବ ହେଉଥିବା ନେଇ ସିଏଜି ରିପୋର୍ଟରେ ଉଦ୍ବେଗ ପ୍ରକାଶ କରାଯାଇଛି। ବିଳମ୍ବିତ ରେଳ ସେବାରେ ଖୋର୍ଦ୍ଧା ରୋଡ ଡିଭିଜନ ଦେଶର ସବୁଠୁ ଆଗରେ ଅଛି। ଏହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ରେଳ କର୍ତ୍ତୃପକ୍ଷ ମରାମତି କାମ ଚାଲିଥିବାରୁ ଏପରି ସମସ୍ୟା ହେଉଥିବା କହିଛନ୍ତି।